ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ, ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ହସି ହସେଇବା। ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ ସିଜନ୍ ୱାଇଜ୍ ରୋଗ ବିଷୟରେ। ମିନ୍ସ ଯେଉଁ ଋତୁ ଚେଞ୍ଜ ହୁଏ, ଋତୁ ଚେଞ୍ଜ ହେଲା ମଝିରେ ଯେଉଁ ଗେପ୍ ଥାଏ, ସେ ଗେପ୍ରେ ଯେଉଁ ସବୁ ଆମେମାନେ ରୋଗରେ ଆକ୍ରାନ୍ତ ହଉ, ସେ ବିଷୟରେ ଆମେ ଆଲୋଚନା କରିବୁ। ଯେମିତିକି ଏବେ ଶୀତ ଋତୁ ଚାଲିଛି, କିଛି ଦିନ ପରେ ଗ୍ରୀଷ୍ମ ଋତୁ ଆସିଯିବ। ବହୁତ ଏରିଆରେ ଶୀତ କମି ସାରିଲାନି ଏବଂ ଗରମ ଆରମ୍ଭ ହେଇସାରିଲାନି। ଏମିତି କରି ଓଡ଼ିଶାରେ ଆପଣମାନେ ଯେଉଁ ସବୁ ଏରିଆରେ ରହୁଛନ୍ତି ବା ଭାରତରେ ଯେଉଁ ସବୁ ଏରିଆରେ ଆପଣମାନେ ରହୁଛନ୍ତି, ଦର୍ଶକ ବନ୍ଧୁ, ଏ ଯେଉଁ ଗେପ୍ ରହିଥାଏ, ମିନ୍ସ ଶୀତ ଋତୁ ଗଲା ପରେ ଯେଉଁ ଗ୍ରୀଷ୍ମ ଋତୁ ଆସେ, ତା ମଝିରେ ଯେଉଁ ଗେପ୍, ଏ ଗେପ୍ରେ ଆପଣମାନେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ସୋ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ମୋର ଯେଉଁ ମୂଳ ଉଦ୍ଦେଶ୍ୟ ରହିଛି, ଇଏ ଯେଉଁ ସିଜନ୍ ଚେଞ୍ଜ ଯେଉଁ ମଝିରେ ଆପଣମାନେ ରୋଗରେ ଆକ୍ରାନ୍ତ ହୁଅନ୍ତି, ସେସବୁ ରୋଗରୁ ଆପଣମାନେ କେମିତି ମୁକ୍ତି ପାଇବେ ବା ସେସବୁ ରୋଗରେ ଆପଣ କେମିତି ଆକ୍ରାନ୍ତ ନ ହେବେ, ସେ ବିଷୟରେ ମୁଁ ଆପଣମାନଙ୍କୁ କହି ରଖିବି ଘରୋଇ ଉପଚାର ମାଧ୍ୟମରେ। ସେ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ସେ ସମୟରେ ଯେଉଁ ବହୁତ ମାତ୍ରାରେ ରୋଗରେ ଆକ୍ରାନ୍ତ ହୋଇଥାନ୍ତି, ସିଏ ହେଉଛି ଛୋଟ ଛୋଟ ପିଲାମାନେ ଏବଂ ବୟସ୍କ ଲୋକମାନେ। କାହିଁକିନା ଦର୍ଶକ ବନ୍ଧୁ, ଛୋଟ ଛୋଟ ପିଲାମାନେ ଏବଂ ବୟସ୍କ ଲୋକମାନଙ୍କ ପାଖରେ ତାଙ୍କର ଯେଉଁ ଇମ୍ୟୁନିଟି ସିଷ୍ଟମ, ଯେଉଁଟାକି ରୋଗ ପ୍ରତିରୋଧକ ଶକ୍ତି କୁହାଯାଏ, ସେ ବହୁତ କମଜୋର ଥାଏ ବା ବହୁତ ୱିକ୍ ହେଇଥାଏ। ଯାହାଫଳରେ ଯେତେବେଳେ ବି ସିଜନ୍ ଚେଞ୍ଜ ହୁଏ ବା ଋତୁ ପରିବର୍ତ୍ତନ ହୁଏ, ସେହି ସମୟରେ ସେମାନେ ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ବେସିକାଲି ଯେଉଁ ସବୁ ରୋଗରେ ସେମାନେ ଆକ୍ରାନ୍ତ ହୁଅନ୍ତି, ସେଥିମଧ୍ୟରୁ ବହୁତ ମାତ୍ରାରେ ଯେଉଁ ସେମାନେ ଆକ୍ରାନ୍ତ ହୋଇଥାନ୍ତି, ସେ ହେଉଛି ଥଣ୍ଡା, କାଶ, ଜ୍ୱର ଏବଂ ଝାଡ଼ା। ଏଇ ଯେଉଁ ଚାରି ପାଞ୍ଚଟି ରୋଗ କଥା କହିଲି, ଏଥିରେ ଆପଣମାନେ ବହୁତ ମାତ୍ରାରେ ଆକ୍ରାନ୍ତ ହୋଇଥାନ୍ତି। ଯଦି ଆପଣମାନେ ଚାହୁଁଥାନ୍ତି ଏସବୁ ସିଜନ୍ ଚେଞ୍ଜରେ ଏସବୁ ରୋଗ ଆପଣମାନଙ୍କୁ ନ ହେଉ, କ'ଣ କ'ଣ ସବୁ ସତର୍କତା ଅବଲମ୍ବନ କଲେ ଏସବୁ ରୋଗରୁ ଆପଣ ମୁକ୍ତି ପାଇବେ, ୟା ତ ଯେଉଁମାନେ ଏସବୁ ରୋଗରେ ଆକ୍ରାନ୍ତ ହେଇସାରିଛନ୍ତି ଆଉ ସେମାନେ କେମିତି ମୁକ୍ତି ପାଇବେ, ଜାଣିବାକୁ ହେଲେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବା ପାଇଁ ପଡ଼ିବ। ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ସତର୍କତା ଅବଲମ୍ବନ କଥା କହିବି, ଯେଉଁଟାକି ବହୁତ ସିମ୍ପଲ୍ ଆଣ୍ଡ ସରଳ ଭାଷାରେ ବୁଝାଇବା ପାଇଁ ଚେଷ୍ଟା କରିବି। ତା ସହିତ କିଛି ଟିପ୍ସ ମଧ୍ୟ ମୁଁ କହିବି। ଏସବୁକୁ ଫଲୋ କରି ଆପଣମାନେ ପ୍ରତ୍ୟେକ ସିଜନ୍ ଚେଞ୍ଜରେ, ମିନ୍ସ ଯେତେବେଳେ ବି ଋତୁ ଚେଞ୍ଜ ହେଉଥାଏ, ସେ ଟାଇମ୍ରେ ଆପଣମାନେ ରୋଗାକ୍ରାନ୍ତ ହେବେନି। ଯଦି ଆପଣମାନେ କୌଣସି ରୋଗରେ ଆକ୍ରାନ୍ତ ବି ହେଇଯାଆନ୍ତି, ଏ ସମସ୍ତ ପ୍ରୋସେସକୁ ଫଲୋ କରି ଆପଣମାନେ ନିରୋଗ ରହିପାରିବେ। ତ ଚାଲନ୍ତୁ, ପ୍ରଥମେ ମୁଁ ଆପଣମାନଙ୍କୁ କହି ରଖିବି କ'ଣ କ'ଣ ସତର୍କତା ଅବଲମ୍ବନ କରିବେ। ଦର୍ଶକ ବନ୍ଧୁ, ପ୍ରଥମେ ମୁଁ ଆପଣମାନଙ୍କୁ କହି ରଖିବି, ଆପଣ ଦିନଚର୍ଯ୍ୟାକୁ ଆପଣ ଠିକ୍ଠାକ୍ ରଖିବେ। ଯଦି ଆପଣମାନେ ଚାହୁଁଥାନ୍ତି ଆପଣମାନଙ୍କର ଦିନଚର୍ଯ୍ୟା କେମିତି ରହିବ, ସେ ବିଷୟରେ ଜାଣିବା ପାଇଁ ହେଲେ ଏ ଯେଉଁ ଲିଙ୍କ ଦେଖାଯାଉଛି, ଏଠି ଆପଣ କ୍ଲିକ୍ କରି ସେ ଭିଡ଼ିଓକୁ ଦେଖିପାରିବେ। ଯେତେବେଳେ ଋତୁ ଚେଞ୍ଜ ହେଉଛି ବା ଋତୁ ପରିବର୍ତ୍ତନ ହେଉଛି, ଏ ଟାଇମ୍ରେ ଆପଣମାନେ ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍, ଯେତେ ପ୍ରକାର ପ୍ରୋସେସିଂ ଫୁଡ଼୍ ଆଉ ଯେତେ ପ୍ରକାର ପକେଟ୍ ବନ୍ଦ ଖାଦ୍ୟ, ମିନ୍ସ ଯେସବୁ ପକେଟ୍ ବନ୍ଦ ଖାଦ୍ୟ ମାର୍କେଟରୁ କିଣି ଆପଣ ଘରକୁ ଆଣୁଥିବେ, ସେସବୁ ଖାଦ୍ୟକୁ ଏ ଟାଇମ୍ରେ କମ୍ ସେ କମ୍ ଆଭଏଡ଼ କରିବେ। ଯଦି ଆପଣମାନେ ଏସବୁ ଖାଦ୍ୟ ଖାଉଥାନ୍ତି, ତ ତାହେଲେ ଆପଣମାନଙ୍କୁ ଇନଫେକ୍ସନ୍ ହେଇ ରୋଗ ହେବାର ବହୁତ ସମ୍ଭାବନା ଥାଏ। ତ ଦର୍ଶକ ବନ୍ଧୁ, ୟା ସହିତ ବହୁତ ଇମ୍ପୋର୍ଟାଣ୍ଟ କଥା ଯେ ଆପଣମାନେ ଯେଉଁ ସବୁ ପାଣି ପିଉଛନ୍ତି, ସେ ପାଣିକୁ ଆପଣ ଧ୍ୟାନ ଦେବେ। ଚେଷ୍ଟା କରିବେ ଯେଉଁଠାରୁ ବି ଆପଣ ପାଣି ପିଅନ୍ତୁ ନା କାହିଁକି, ସେ ପାଣିକୁ ଅଧା ଘଣ୍ଟା ଗରମ କରିବେ, ଗରମ କରି ଥଣ୍ଡା କରି ସେ ପାଣିକୁ ପିଇବେ। କମ୍ ସେ କମ୍ ସିଜନ୍ ଯେତେବେଳେ ଚେଞ୍ଜ ହେଉଥିବେ, ଗୋଟିଏ ମାସ ଏ ପ୍ରୋସେସକୁ ଆପଣ ଫଲୋ କରିବେ। କାହିଁକି ନା ପାଣି ଦ୍ୱାରା ବିଭିନ୍ନ ପ୍ରକାର ରୋଗରେ ଆପଣମାନେ ଆକ୍ରାନ୍ତ ହୋଇଥାନ୍ତି। ଯଦି ଆପଣମାନେ ଚାହୁଁଥାନ୍ତି ଏ ଟାଇମ୍ରେ ଆପଣଙ୍କର ଡାଏଟ୍ ଚାର୍ଟ କେମିତି ହେବା ଦରକାର ବା କ'ଣ କ'ଣ ସବୁ ଆପଣ ଖାଦ୍ୟ ଖାଇବେ, ସେ ବିଷୟରେ ଜାଣିବା ପାଇଁ ଏ ଯେଉଁ I button ଦେଖାଯାଉଛି, ଏଠି କ୍ଲିକ୍ କରି ଆପଣମାନେ ସେ ଭିଡ଼ିଓକୁ ମଧ୍ୟ ଦେଖିପାରିବେ। ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚେଷ୍ଟା କରୁଛି, ଯଦି ଆପଣମାନେ ଚାହୁଁଥାନ୍ତି ନିରୋଗ ରହିବା ପାଇଁ, ତ ତାହେଲେ ଆପଣମାନେ ଆପଣଙ୍କର ଖାଦ୍ୟ ତାଲିକା ଏବଂ ଆପଣଙ୍କ ଦିନଚର୍ଯ୍ୟାକୁ ଆପଣ ଠିକ୍ କରିବା ପାଇଁ ପଡ଼ିବ। ସୋ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ପାଇଁ ଚେଷ୍ଟା କରିବୁ ଏ ସିଜନ୍ ଚେଞ୍ଜ ବେଳେ ବା ଋତୁ ପରିବର୍ତ୍ତନ ସମୟରେ ଯେଉଁ ସବୁ ରୋଗରେ ଆପଣମାନେ ଆକ୍ରାନ୍ତ ହେଉଥାନ୍ତି ବା ଯେଉଁ ସବୁ ରୋଗରେ ଆପଣ ଆକ୍ରାନ୍ତ ହେବେ, ସେସବୁ ରୋଗରୁ ଆପଣ କେମିତି ମୁକ୍ତି ପାଇପାରିବେ ବା ସେସବୁ ରୋଗରୁ ଆପଣ କେମିତି ଠିକ୍ ହେଇପାରିବେ, ସେ ବିଷୟରେ ସବୁ ଟିପ୍ସ ଆମେ ଜାଣି ରଖିବୁ। ତ ଦର୍ଶକ ବନ୍ଧୁ, ଏ ସିଜନ୍ ଚେଞ୍ଜରେ ବା ଏ ଋତୁ ପରିବର୍ତ୍ତନରେ ଯେଉଁ ସବୁ ରୋଗରେ ଆପଣମାନେ ଆକ୍ରାନ୍ତ ହେବେ, ସେସବୁ ରୋଗ ବିଷୟରେ ମୁଁ କହି ରଖିଛି ଆଉ ସେ ପ୍ରତ୍ୟେକ ରୋଗର ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ଯଦି ଆପଣମାନେ ଭାବୁଥାନ୍ତି ମୁଁ ସେ ଟିପ୍ସକୁ ଆଉ ଥରେ ରିପିଟ୍ କରିବି ଏ ଭିଡ଼ିଓରେ, ତ ଏ ଭିଡ଼ିଓ ବହୁତ ବଡ଼ ହେଇଯିବ। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନଙ୍କୁ ଯେଉଁ ଦିନଚର୍ଯ୍ୟା ଏବଂ ଖାଦ୍ୟ ତାଲିକା କଥା କହିଛି, ୟା ପୂର୍ବରୁ ଯେଉଁ I ବଟନରେ ଦୁଇଟା ଭିଡ଼ିଓ ମୁଁ ଦେଇଛି, ସେ ଭିଡ଼ିଓକୁ ଯଦି ଆପଣ ଦେଖନ୍ତି ଏବଂ ତାକୁ ଫଲୋ କରନ୍ତି, ତ ଇଏ ଋତୁ ପରିବର୍ତ୍ତନ ସମୟରେ ଆପଣମାନେ କୌଣସି ପ୍ରକାର ରୋଗରେ ଆକ୍ରାନ୍ତ ହେବେନି। ମିନ୍ସ ଆପଣ କୌଣସି ପ୍ରକାର ରୋଗ ହେବନି। ଯଦି ଆପଣ ସେସବୁ ଫଲୋ କଲା ପରେ ଯଦି ଆପଣଙ୍କୁ ରୋଗ ହେଇଯାଏ ବା ଆପଣମାନେ କୌଣସି ରୋଗରେ ଆକ୍ରାନ୍ତ ହୁଅନ୍ତି, ତ ତାହେଲେ ମୋ ଚ୍ୟାନେଲରେ ବହୁତ ସାରା ଭିଡ଼ିଓ ଅଛି ସେ ପ୍ରକାର ଭିଡ଼ିଓର, ତ ଆପଣମାନେ ଯାଇ ସେ ଭିଡ଼ିଓକୁ ଦେଖିପାରିବେ। ଯଦି ଆପଣମାନେ ଚାହୁଁଛନ୍ତି ସେ ଭିଡ଼ିଓକୁ କେମିତି ସର୍ଚ୍ଚ କରିବେ, ନମ୍ବର 1, ମୋ ଚ୍ୟାନେଲର ଭିଡ଼ିଓ ସେକ୍ସନକୁ ଯିବେ, ଆପଣମାନେ ସର୍ଚ୍ଚ କରିପାରିବେ। ଅଦରୱାଇଜ୍ ଆପଣ ୟୁଟ୍ୟୁବ୍ ସର୍ଚ୍ଚ ବାର୍କୁ ଯିବେ, ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ସର୍ଚ୍ଚ ବାର୍କୁ ଗଲା ପରେ ଆପଣ ମୋ ଚ୍ୟାନେଲର ନାଁ ଲେଖିବେ ଏବଂ ଆପଣମାନେ ଆକ୍ରାନ୍ତ ହେଉଥିବା ରୋଗର ନାଁ ଲେଖିବେ। ଲେଖିକି ସର୍ଚ୍ଚ କରିଦେବେ, ସେ ଭିଡ଼ିଓ ଅଟୋମେଟିକ୍ ଆସିଯିବ, ଆପଣ ସେ ଭିଡ଼ିଓକୁ ଦେଖିପାରିବେ। ୟା ସତ୍ତ୍ୱେ ବି ଯଦି ସେ ଭିଡ଼ିଓ ଆପଣଙ୍କୁ ନ ମିଳେ, ମିନ୍ସ ଆପଣ ଏ ଟାଇମ୍ରେ ଯଦି କୌଣସି ରୋଗରେ ଆକ୍ରାନ୍ତ ହେଉଛନ୍ତି, ଆପଣ ସେ ଭିଡ଼ିଓ ମିଳୁନି, ଆପଣଙ୍କୁ ବ୍ୟସ୍ତ ହେବା କିଛି ବି ଆବଶ୍ୟକତା ନାହିଁ।
ଆପଣ ୟୁଟ୍ୟୁବର କମେଣ୍ଟ ବକ୍ସକୁ ଯାଆନ୍ତୁ, ଆପଣ ସେ କମେଣ୍ଟରେ ଲେଖନ୍ତୁ ଯେ ଏ ବିଷୟରେ ମୋତେ ଭିଡ଼ିଓ ଦରକାର। ମୁଁ ନିଶ୍ଚିନ୍ତ ଆପଣଙ୍କୁ ତାର ଲିଙ୍କ୍ ପ୍ରୋଭାଇଡ଼ କରିଦେବି ବା ତା ଲିଙ୍କ୍ ଦେଇଦେବି, ଆପଣମାନେ ସେ ଭିଡ଼ିଓକୁ ଦେଖିପାରିବେ। ସୋ ଦର୍ଶକ, ଏ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲା ପରେ ଯଦି ଆପଣମାନଙ୍କର କିଛି ବି ଡାଉଟ୍ ଅଛି, କିଛି କ୍ୱାରିଜ୍ ଅଛି, କିଛି ବି କ୍ୱେଶ୍ଚନ୍ ଅଛି, ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ, ନିଶ୍ଚିନ୍ତ ମୁଁ ତା ରିପ୍ଲାଏ ଦେବି। ଟିକେ ଆପଣଙ୍କୁ ପେସେନ୍ସ ରଖିବା ପାଇଁ ପଡ଼ିବ, ଟିକେ ଟାଇମିଂ ଲାଗିବ, କାହିଁକିନା ବହୁତ ସାରା କମେଣ୍ଟସ୍ ଆସିଯାଏ, ତାକୁ ରିପ୍ଲାଏ ଦେବା ପାଇଁ ପଡ଼ିବ। ଆପଣମାନେ ମୋ ଚ୍ୟାନେଲ୍ ଚେକ୍ କରିପାରନ୍ତି, ମୁଁ ପ୍ରତ୍ୟେକ କମେଣ୍ଟର ରିପ୍ଲାଏ ଦେବା ପାଇଁ ଚେଷ୍ଟା କରେ। ସୋ ଦର୍ଶକ ବନ୍ଧୁ, ମୁଁ ଆଶା କରିବି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଯଦି ଭଲ ନ ଲାଗିଥାଏ ଆପଣ ଡିସଲାଇକ୍ କରିପାରିବେ। ଆଉ ଯଦି ଚାହୁଁଥାନ୍ତି ଏମିତି ପ୍ରକାର ସମସ୍ତ ଘରୋଇ ଉପଚାର ବିଷୟରେ ଭିଡ଼ିଓ ଦେଖିବା ପାଇଁ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।